ପ୍ରସୂତିଙ୍କୁ ନେବାବେଳେ ଅଘଟଣ। ଆମ୍ବୁଲାନ୍ସରେ ଫାଟିଲା ଅକ୍ସିଜେନ୍ ସିଲିଣ୍ଡର। ଦୁଇ ଯାଆଁଳା ଶିଶୁ ସହ ମା ସୁରକ୍ଷିତ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ଟିଟଲାଗଡ଼ରେ ଏକ ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡରର ବିସ୍ଫୋରଣ ଘଟି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଯମଜ ନବଜାତ କନ୍ୟାଙ୍କୁ ଡାକ୍ତରଖାନା ନିଆଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରସୂତିଙ୍କୁ ନେବାବେଳେ ଫାଟିଥିଲା ଅକ୍ସିଜେନ୍ ସିଲିଣ୍ଡର। ଏମ୍ସିଏଚ୍ ପରିସରରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିଲା। ତେବେ ଏହି ଘଟଣାରେ ଦୁଇ ଯାଆଁଳା ଶିଶୁ ସହ ମା ସୁରକ୍ଷିତ ଥିବାବେଳେ ଦୁଇ ସମ୍ପର୍କୀୟ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ଟିଟଲାଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ତୁମର ନାଁ କାଣା ଭାଇ?
ମୋର୍ ନାଁ ତ୍ରିଲୋଚନ ଜାନି ଆଜ୍ଞା।
କେନ୍ ଗାଁ?
ଗାଁ ହେଲା ଚିକନି ବାଲି ଆଜ୍ଞା।
ହଁ, କାଣା ହେଇଥିଲା ଘଟଣା ଆଜି? କେନ୍ ହିସାବରେ ମାନେ ଅକ୍ସିଜେନ୍ ବ୍ଲାଷ୍ଟଟା କାଣା ଟିକେ କୁହ ତ?
ଏଇଟା ଆମର ବୋହ ଗୋଟେ ଏଇଟା ଆଣିଲୁ ହସ୍ପିଟାଲ ଆଜ୍ଞା। ଏଇଟା ରାତି 3 ବଜେ ଆଣିଲୁ। ଛୁଆ ଜନ୍ମ ହେଲା 4 ବଜେ ଆଡ଼େ। ଛୁଆ 4 ବଜେ ଆଡ଼େ ଜନ୍ମ ହେଲା କେ ତାପରେ ଏଇଟା 5 6 ବଜେ ଆଡ଼େ ତାପରେ ଡକ୍ଟର ମାନେ ବୋଲେ ନାଇଁ, ତମେ ଏଇଟା ବଲାଙ୍ଗୀର ନିଅ, ଛୁଆମାନେ ଟିକେ ହାଲକା ଅଛି କହିଲେ। ଆର୍ ସେମାନେ ଏକା ଗାଡ଼ି ଡାକିକିନା ସେମାନେ ଆମ୍ବୁଲାନ୍ସ ତାକୁ ଦେଲେ। ସେନୁ ଏଟା ଆମ୍ବୁଲାନ୍ସରେ ବସିଥିଲୁ ଆଗ ସେ ଡ୍ରାଇଭର ଯେନ୍ଟା ସେ ତମର ଆମ୍ବୁଲାନ୍ସରେ ସେ ଅକ୍ସିଜେନ୍ କେ କାଣା ଲାଗୁଥିଲା, ସେଟା ପରେ ଗ୍ୟାସ୍ ତାର ମାନେ ଫାଟିଗଲା ଯେ ସେନୁ ଏକା ଆମ ତାର ଗୋଟେ ଏତ୍କି ହେଟା ହେଇଗଲା। ସେ ଛୁଆ ବି କିଛି ନେଇ, ତାକେ ଗଦିନେ ଫିକିଦେଲେ ଛୁଆ।
ହଁ।
ଛୁଆ ବି କିଛି ନେଇ।
କେତେଟା ଛୁଆ ହେଇଛନ୍?
ଛୁଆ ଏଇଟା ଯୋଡ଼େ ଆଜ୍ଞା, ନନୀ ମାନେ।
ଯୋଡ଼େ ନନି ହେଇଛନ୍?
ହଁ।
ଆଉ କିଏ କିଏ ଇନେ ଆଘାତ ହେଇଛନ୍?
ଇନେ ତାମାନେ ଗୋଟେ ଖାଲି ଜଣେ ଆଘାତ ହେଲା, ଆର୍ ଛୁଆମାନେ ସବୁ ଭଲ ଅଛନ୍। ଆର୍ ଗୋଟେ ଯେନ୍ ଆମ୍ବୁଲାନ୍ସ ଯେନ୍ ଚଲଉଥିଲେ ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବି ଟିକେ ଆଘାତ ହେଇଛି। ଆର୍ ଯେନ୍ ଆମର ଛୁଆ ହେଇଛି, ସେ ଛୁଆର ବାପାକେ ବି ଟିକେ ଆଘାତ ହେଇছে।
ଏବେ କେନ୍ତା ଅଛନ୍ ତୁମର ନନା?
ଏବେ ସେ ନନୀ ମାନେ ଟିକେ ଭଲ ଅଛନ୍ ଆଜ୍ଞା।
ଆର୍ ତୁମର ଏଇ ନନା?
ଆମର ଏଇ ନନା ଏଖନ ଟିକେ ତାଙ୍କର ଦେଖୁଛ ତ, କଣ୍ଡିସନ୍ ଭଲ ନାଇଁ ପୁରା।
ହଁ, କାଁ ବୋଲଛି ଡକ୍ଟର?
ହଁ।
ଡକ୍ଟର କାଁ ବୋଲଛି? ରଖମା ବୋଲଛି କି ବଲାଙ୍ଗୀର ନବା କି କାଣା?
ଡକ୍ଟର ତ କିଛି ନାଇଁ କହିବାର୍, ତ ଡକ୍ଟର ଭଲ ହେଇଯିବା, ଏନେ ସୁବିଧା ପତ୍ର ଭଲ ଏନେ ଚେକିଂ କରମୁ ବୋଲୁଛନ୍, ହେଲେ ଭିତରେ କାଣା ହେବା କହି ନାଇଁ ଜାନେ।
ନିଆଁ ଲିଭାଇବାକୁ ଉଦ୍ୟମ ବେଳେ କିଛି ଲୋକଙ୍କ ହାତ ଜଳି ଯାଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ମୁରିବାହାଲ ଥାନା ଅନ୍ତର୍ଗତ ଚିକନି ବାହାଲି ଗାଁରେ ରିଷଭ ଜାନିଙ୍କ ପତ୍ନୀଙ୍କ ପ୍ରସୂତି ଲାଗି ଟିଟଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଦୁଇ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ଶିଶୁ ଦୁର୍ବଳ ଥିବା ନେଇ ଡାକ୍ତର ବଲାଙ୍ଗୀର ମେଡିକାଲକୁ ରେଫର କରିଥିଲେ। ମହିଳାଙ୍କୁ ଆମ୍ବୁଲାନ୍ସରେ ବଲାଙ୍ଗୀର ନେବା ପାଇଁ ଅକ୍ସିଜେନ୍ ସିଲିଣ୍ଡର ଆମ୍ବୁଲାନ୍ସରେ ସଂଯୋଗ ସମୟରେ ତାହା ବିସ୍ଫୋରଣ ହୋଇଥିଲା।
କୁହ।
ଆଜ୍ଞା, ସୁରେଶ ଜାନି।
ହଁ, କାଣା ହେଇଛି ଭାଇ?
ଆଜ୍ଞା, ଛୁଆଟା ଆମେ ଯେନ୍ଟା ବଲାଙ୍ଗୀର ଟିକେ ନେଉଥିଲୁ। ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ଟା ହେଲା, ଆମର ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ ଜଲାଛେ ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ପୁରା ଫିକିଦେଲା ନିକେ ଆଜ୍ଞା, ତାକୁ ଡ୍ରାଇଭର ଡେଗାଲା, ତାପରେ ଯାଇକି ମୋର୍ ନନାଟା ହେଇଗଲା।
ଏ କେନ୍ ଜାଗାରେ, କେନ୍ ହସ୍ପିଟାଲ ଏଇଟା?
ଏଇଟା ପିପଲପଦର ଆଜ୍ଞା।
ହଁ, ପିପଲପଦର ହସ୍ପିଟାଲଟା।
ଆଜ୍ଞା।
ତାପରେ ତମ ନନା କେନ୍ କେନ୍ ଏଇଟା?
ଏଇଟା ଟିଟଲାଗଡ଼ ହସ୍ପିଟାଲ।
ଛୁଆମାନେ କେନ୍ତା ଅଛନ୍?
ଆଜ୍ଞା, ଟିକେ ଅଛନ୍, ଟିକେ ଭଲ ଅଛନ୍ ବୋଲୁଛନ୍।
ଆର୍ କିଏ କିଏ ନିଆଁରେ ପୋଡ଼ି ହେଇଛନ୍?
ଅଛନ୍, ମୋର ଦାଦା ଗୋଟେ ବି ତାର ହାତ ଏଇଟା ଲାଗିଯାଇଛେ। ଛୁଆର ବାପା, ମୋର ଦାଦା ଯେନ୍ଟା ତାର ଛୁଆ ବାପାଟା ତାର ଲାଗିଛେ ହାତ। ଆର୍ ବି ହେନେ ଥିଲେ ଆଜ୍ଞା ଦୁଇ ଚାରିଟା, ସେମାନଙ୍କଟା ବି ଟିକେ ଲାଗିଛେ।
ସେ ସମୟରେ ଆମ୍ବୁଲାନ୍ସରେ ବସିଥିବା ଦ୍ୱିତୀୟାଙ୍କ ଶରୀରରେ ନିଆଁ ଲାଗି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ନିଆଁରେ ପୋଡ଼ି ହୋଇଯାଇଛି। ଦୁର୍ଘଟଣା ପରେ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।